ଏଇସବୁ ଆଇଟମ୍ ଅଛି। ତ ଅଲ୍ ଆଇଟମ୍ ପ୍ରାଇସ୍ ଅଛି। ଯେଉଁ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ଥିଲେ ଆମର, ଆଗରୁ ଜିଲ୍ଲାପାଳ ଥିଲେ ବାଲେଶ୍ୱରରେ, ତ ତାଙ୍କୁ ମୁଁ କୋଭିଡ଼ ସମୟରେ ଭଲ ଭାବରେ ଜାଣିଛି। ତ ଆମ ଯେହେତୁ ମୁଁ ଜଣେ ସମାଜସେବୀ, ମୁଁ ଯାହା ବି କିଛି ମୋର ପ୍ରୋବ୍ଲେମ୍ ଥାଏ, ଲୋକମାନଙ୍କ ପ୍ରୋବ୍ଲେମ୍ ନେଇକି ତାଙ୍କ ପାଖରେ ପହଞ୍ଚାଏ। ତ ସିଏ ମୋର ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି। ତ ଏବେ ସିଏ ଆଉ ନାହାନ୍ତି। ତ ଏଇ ପରଦିନ ମୋତେ ଗୋଟେ ସାର୍ଙ୍କ ଆଇଡ଼ିରୁ, ମାନେ ସାର୍ଙ୍କ ନାଁ ଥିବା ଆଇଡ଼ିରୁ ମୋତେ ମେସେଜ୍ ଆସିଲା। ଆଗରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ଆଉ ଏତେ ଚେକ୍ ନ କରିକି ଆକ୍ସେପ୍ଟ କରିଦେଇଥିଲି। ତ ମୁଁ ତାପରେ ଦେଖିଲି ସାର୍ଙ୍କ ମେସେଜ୍, ମାନେ କେମିତି ଅଛୁ, ହଁ, how are you? ମୁଁ କହିଲି, "I am fine, sir." ନା, "Please send your number." ମୁଁ ନମ୍ବର ଦେଲି। ତ ତାପରେ ସିଏ ମେସେଜ୍ କଲେ ଯେ ହେଉଛି ତାଙ୍କର ଜଣେ ସିଆର୍ପିଏଫ୍ ସାଙ୍ଗ ଅଛନ୍ତି, ତାଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଯାଇଛି, ତ ତାଙ୍କର ଯେଉଁ ହାଉସ୍ ହୋଲ୍ଡ ଜିନିଷ ସବୁ ଅଛି, ତ ତମେ ଯଦି ଦେଖ, ଯଦି ହେଉଛି ତମର ଇଏ ହେବ ତାହେଲେ ନେଇଯିବ। ଆଉ ତ ସିଏ ମୁଁ ତାଙ୍କୁ ନମ୍ବର ଫରୱାର୍ଡ଼ କରୁଛି। ମୁଁ କହିଲି, ଠିକ୍ ଅଛି ସାର୍। ତ ସିଏ ହେଉଛି ଯେତେବେଳେ ନମ୍ବର ଫରୱାର୍ଡ଼ କଲେ, ମୋତେ କଲ୍ କଲେ। ମୁଁ କହିଲି, ଠିକ୍ ଅଛି। ଏଇ ସବୁ ଜିନିଷ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ। ହଁ, ସେ ଯେଉଁ ଆଶିଷ କୁମାର ଭଳିଆ, ମାନେ ସିଆର୍ପିଏଫ୍ ଡ୍ରେସ୍ ଅଛି, ଟ୍ରୁ କଲର୍ରେ ବାହାରୁଛି, ଆଶିଷ କୁମାର ନାଁ ଆସୁଛି। ଆଉ ତ ସିଏ ମୋତେ କହିଲେ ଯେଉଁ କଲେକ୍ଟର ଅଛନ୍ତି ଆଉ ସୁଦର୍ଶନ ସାର୍ ନମ୍ବର ଦେଇଥିଲେ। ମୁଁ କହିଲି, ଠିକ୍ ଅଛି ସାର୍। ନା, ମୋର ଏଇସବୁ ଜିନିଷ ଅଛି, ଟୋଟାଲ୍ 65,000 ପ୍ରାଇସ୍ ଅଛି। ମୁଁ କହିଲି, ଆଜ୍ଞା ସାର୍, ଠିକ୍ ଅଛି। ନା, ଜିନିଷ କେଉଁଠି ଅଛି? ନା, ଭୁବନେଶ୍ୱର ନୟାପଲ୍ଲୀରେ ଅଛି ଆମ ଅଫିସରେ। ଜିନିଷ ଥିଲା ହେଉଛି ଆମର ଡ୍ରେସିଂ ଟେବୁଲ୍ ଥିଲା, ଖଟ ଥିଲା, ଫ୍ରିଜ୍ ଥିଲା, ୱାସିଂ ମେସିନ୍ ଥିଲା, ଟିଭି ଥିଲା, ତ ଘରୋଇ ମାନେ ଆସବାବପତ୍ର ଯାହା ହଉ, ତ ସବୁ 6 ମନ୍ଥ ଓଲ୍ଡର, ସବୁ ନୂଆ ନୂଆ ଦେଖାହେଉଛି। ତ ସିଏ ମୋତେ ଫରୱାର୍ଡ଼ କଲେ। ମୁଁ କହିଲି, ଠିକ୍ ଅଛି ସାର୍, ହଉ, କେମିତି କ'ଣ ସିଷ୍ଟମ୍? ନା, ଆପଣ ଟେନସନ୍ ନେବେନି, ଆପଣଙ୍କର ମୁଁ ଆମ ସିଆର୍ପିଏଫ୍ ଟ୍ରକ୍ ଦ୍ୱାରା ଫ୍ରି ଡେଲିଭରି କରିଦେବି। ମୁଁ କହିଲି, ତାହେଲେ ଠିକ୍ ଅଛି, ଆହୁରି ବଢ଼ିଆ କଥା, ଫ୍ରି ଡେଲିଭରି ଦେବେ ମୋତେ। ତ ତାପରେ ମୁଁ କହିଲି, ଠିକ୍ ଅଛି ତାହେଲେ, ଫ୍ରି ଡେଲିଭରି ଦେଲା ସମୟର ମୁଁ ଏଠି ଜିନିଷ ପହଞ୍ଚିଲେ ପେମେଣ୍ଟ କରିଦେବି। ଆଉ ତ ତାପରେ କ'ଣ ହେଲା ନା, ସେ କହିଲେ, ନା, କିଛି ଚାର୍ଜେସ୍ ଦେବାକୁ। ମୁଁ କହିଲି, ଆପଣ କହିଲେ ଫ୍ରି ସର୍ଭିସ୍, ତ ଚାର୍ଜେସ୍ ପୁଣି କ'ଣ? ଆପଣ ଜିନିଷ ଅଛି ମାନେ ପହଞ୍ଚିଗଲା ପେମେଣ୍ଟ ମୁଁ କରିଦେବି। ତାପରେ କହିଲେ, ନା, ସେମିତି ହେବନି, ଆଗେ ଦେବାକୁ ହେବ। ମୁଁ ସେତେବେଳକୁ ଜାଣିସାରିଥିଲି ଅଲରେଡ଼ି ହେଉଛି ଏଇଟା ଫ୍ରଡ଼୍ ବୋଲି। ମୁଁ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲି। ତ ମୁଁ କହିଲି, ଠିକ୍ ଅଛି ସାର୍, ମୋତେ 3 ଘଣ୍ଟା ଲାଗିବ ବାଲେଶ୍ୱରରୁ ଭୁବନେଶ୍ୱର, ମୋ ନିଜର ଗାଡ଼ି ଅଛି, ମୁଁ ନିଜ ଗାଡ଼ି ନେଇକି ମୁଁ ଆପଣଙ୍କ ପାଖରୁ ସାମାନ କଲେକ୍ଟ କରିନେବି। ନା, ଠିକ୍ ଅଛି, ଆପଣ ଟିକେ ଜଲ୍ଦି କରନ୍ତୁ କାଲି ସକାଳ ସୁଦ୍ଧା, କାହିଁକିନା ମୋର ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇଯିବି। ତ ମୁଁ ସେ ତାପରେ ଆଉ ମୁଁ କିଛି କ'ଣ, ମୁଁ ଆଜ୍ଞା ସାର୍, ମୁଁ 3 ଘଣ୍ଟାରେ ପହଞ୍ଚିକି ଆପଣଙ୍କୁ କଲ୍ କରିବି। ଆଉ ତାପରେ ସେଇଠି ତ ସରିଲା। ତାପରେ ମୁଁ ସେ ଯେଉଁ ସ୍କ୍ରିନସଟ୍ କରିକି ସାର୍ଙ୍କୁ ପଠେଇଲି ସଲିମ ଭାଇଙ୍କ ମାଧ୍ୟମରେ। ତ ସାର୍ କହିଲେ, ଏଇଟା ମୋ ଆଇଡି ନୁହଁ। ମୁଁ କହିଲି, ସାର୍, ଯେହେତୁ ଗୋଟେ ଆପଣଙ୍କ ଆଇଡି ନେଇକି ଜଣେ ଆପଣଙ୍କ ଇଏ କରିକି ୟୁଜ୍ କରିକି ଫ୍ରଡ୍ କରିବା ପାଇଁ ଚେଷ୍ଟା କରୁଛି, ତ ଆପଣଙ୍କଠୁ ବି କନଫର୍ମ ହେବା ଆମର ଆବଶ୍ୟକ। ତ ସେଇଟା ପରେ ମୁଁ ଯେହେତୁ ଜାଣିଦେଲି ଏଇଟା ପୁରା ଟୋଟାଲି 100% ଫ୍ରଡ୍ ବୋଲି, ତ ତାପରେ ମିଡ଼ିଆ ଭାଇମାନଙ୍କୁ ଜଣେଇଲି। ବହୁତ ଲୋକ ଠକିଛନ୍ତି। ମୋ ସାମ୍ନାରେ ବି ଆଗରୁ ବି ମୋର ଜଣେ ଡ୍ରାଇଭର ଥିଲା, ସିଏ ବି ମଧ୍ୟ 22,000 ଟଙ୍କା ଫ୍ରଡ୍ରେ ଶିକାର ହେଇଥିଲା ସେତେବେଳେ ଅନଲାଇନରେ। ସେ ଗାଡ଼ି କମ୍ ରେଟ୍ ପ୍ରାଇସ୍ ଦେଇକି। ତ ଏଇ ବେଶୀ ଫ୍ରଡ୍ କରୁଛନ୍ତି ଯୋଉ ସିଆର୍ପିଏଫ୍ ନାଁ ନେଇକି, ମାନେ ସିଆର୍ପିଏଫ୍ ର ଟ୍ରକ୍ ଯୋଉ ଡେଲିଭରି, ତାର କାର୍ଡ ମଧ୍ୟ ବନଉଛନ୍ତି, ତାଙ୍କ I card B CRPF ର ବନଉଛନ୍ତି, ଡ୍ରେସ୍ କୋଡ୍ ବନେଇକି ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇକି ଲୋକଙ୍କୁ ଏମିତି ସେମାନେ ଠକୁଛନ୍ତି। ଯାହାଫଳରେ ଲୋକମାନେ କ'ଣ ବୁଝିବେ? ଆମେ ସିନା ବାହାରେ ବୁଲୁଛୁ, ଜାଣିଛୁ ବୋଲି, ଆମେ ଟିକେ ସଚେତନ ଅଛୁ ବୋଲି ଆମେ ଜାଣିପାରିଲୁ ଆଜି, ନହେଲେ ତ ଆମେ ବି 65,000 ଟଙ୍କା ଫ୍ରଡର ଶିକାର ନିଶ୍ଚିତ ହେଇଥାନ୍ତୁ। ନା, ମୁଁ କମ୍ପ୍ଲେନ୍ ଦେଇନି। ମୁଁ ଯେହେତୁ ନିଜେ ଇନକ୍ୱାରି କରିକି ଜାଣିଦେଲି, ତ ସେଥିପାଇଁ ଗୋଟେ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି କି ଏଭଳିଆ ଯଦି ଆସୁଛି, ଆପଣ ସଚେତନ ହୁଅନ୍ତୁ, କାହାକୁ ବିନା ଇଏରେ ପଇସା ପଠାନ୍ତୁ ନାହିଁ। ହଁ, ସମୟ ସମୟରେ ବହୁତ ଥର ଆସୁଛି। ମୋ ସାମ୍ନାରେ ବି ଏମିତି ବହୁତ ଲୋକ ଫ୍ରଡରେ ଶିକାର ହେଇଛନ୍ତି। ଟିଭି ନ୍ୟୁଜ୍ରେ ବି ମଧ୍ୟ ମୁଁ ଦେଖୁଛି। ତ ସେଥିପାଇଁ ମୁଁ ସଚେତନ ଅଛି ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ମଧ୍ୟ ମୁଁ ଚାହୁଁଛି, ସମସ୍ତେ ଏଇଭଳିଆ ଫ୍ରଡର ଶିକାର ନ ହୁଅନ୍ତୁ।